You ever met someone you could not get mad at? Have you ever been in love so deep there's no way out? I wish I could explain your eyes and how the sound of your voice gives me butterflies. How your smile makes my heart skip a beat. How every time I'm with you, I feel so complete.
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣାଇବେ। ତ ଆଜି ହେଉଛି ମଙ୍ଗଳବାର, ତ ଆନିଭର୍ସରୀ ପରେ ଆଜି ଆମର ବସିଛି ଏଠି। ତ ଆଜି ଆମର ଇଞ୍ଜେକ୍ସନ ଫୋଡ଼ା ହବ, ମାନେ ଜାଣିଛନ୍ତି ଭ୍ୟାକ୍ସିନେସନର ଦିନ। ତ ଯାଉଛୁ ଏବେ। ସ୍ଲଟ୍ ବହୁତ ମାନେ ଆଗରୁ ବୁକ୍ କରିଥିଲୁ, ତଥାପି ବି ଗଭର୍ଣ୍ଣମେଣ୍ଟର ସ୍ଲଟ୍ ଆମକୁ ମିଳିନ, ଏବେ ଯାଏଁ ମିଳିନି। ଜଣା ନାହିଁ ସେ ସ୍ଲଟ୍ ଆଉ ତ ମିଳିବନି, କାହିଁକିନା ଏଇଟା ହଜବେଣ୍ଡଙ୍କ ଯେହେତୁ ଅଫିସ ଥ୍ରୁରୁ ହେଉଛି, ତ ସେଥିପାଇଁ।
My school.
ହଁ, ତ ସ୍କୁଲ ଇଏ ବାପରେ। ହଁ, ତ ଦିଟା ସ୍କୁଲ।
ଦିଟା ସ୍କୁଲ।
ଆଚ୍ଛା, ରୋଡ ବନ୍ଦ ବୋଲି କହିଲେ।
ଦଇ ଦଇ ମିଠା ଦଇ ଟୋପି।
ରୋଡ କାମ ଚାଲୁଛି ଏତେ ସବୁ ମାନେ। ତ ଆମେ ଏବେ ଘରୁ ପାଖାପାଖି 11ଟାରେ 11ଟା 11:30 ବେଳକୁ ବାହାରିଥିଲୁ। ରାସ୍ତା ଏଠି ବନ୍ଦ କରିଦେଇଛନ୍ତି। ବାପରେ, କୁଆଡ଼େ ବାହାରିବ ଏଇଟା? ସେପଟ ରାସ୍ତାରେ ପଳେଇଲେ ହବ ନା? ତ ରାସ୍ତା ବହୁତ ଖରାପ ହେଇଯାଇଛି, ଦେଖିପାରୁଛନ୍ତି ଏଇଠି ସବୁ ମାନେ ଖୋଳା ଖୋଳି କରିକି ରାସ୍ତା ବନ୍ଦ କରିଦେଇଛନ୍ତି। ଆଗରୁ ଟିକେ ସିନା ଆଲର୍ଟ ରଖିବା କଥା କି ହଁ, ରୋଡ ବ୍ଲକ୍ ଅଛି, ଆସିଲେ ଏତିକି ପରିଶ୍ରମ କରିକି ଆସିବେ, ତାପରେ ଯାଇକି ଆଲର୍ଟ ରଖିଦେଇଛନ୍ତି କି ଏଠି ବ୍ଲକ୍ ହେଇଯାଇଛି। ତ ଅଧା ରାସ୍ତାରୁ ପୁଣି ଆଉଥରେ ଆମେ ରିଟର୍ନ କରୁଛୁ। ରିଟର୍ନ କରିକି ଆଉ ଗୋଟେ ମାନେ ରାସ୍ତା ପଟେ ଯିବାର ଅଛି। ଟାଇମ୍ ଆମକୁ ଥିଲା 11ଟାରୁ 12ଟା, ଅଲମୋଷ୍ଟ 11ଟା 45 ହେଲାଣି, 15 ମିନିଟ୍ ହାତରେ ଅଛି। ମାମା, ହ୍ୟାଲୋ। ଆଞ୍ଜେଲକୁ ପୁରା ନୂଆ ନୂଆ ଲାଗୁଛି, କାହିଁକି ନା ମତେ ତ ନୂଆ ନୂଆ ଲାଗୁଛି, ନୂଆ ନୂଆ ବେଙ୍ଗଲୋର ଆସିକି ଆମେ ମାନେ ଯାଉଛୁ। 2 ମାସ ପରେ ଘରୁ ବାହାରିଲି, ବଢିଆ ଲାଗୁଛି। ମାନେ ଏତିକି ଏତିକି ସମୟ ପର୍ଯ୍ୟନ୍ତ ମତେ ବହୁତ ବଢିଆ ଲାଗୁଛି।
ବାପୁ ତାତେ ଆସିଲି।
ହଁ।
ବାପୁ ଆସିଲି, ଭେଟି ଭେଟି ସବୁ ତଇ ତଇ ଅଛି।
ତମକୁ ଗାଡି ଚଲେଇଲା ବେଳକୁ ନୂଆ ଲାଗୁଛି ନା ପୁରୁଣା ଲାଗୁଛି?
ଆଉ ମତେ ଜଣା ପଡୁନି।
You are the moon that shines so bright. You are the wind that whistles my name. You are the love when the world's the same.
ଆମର ଭ୍ୟାକ୍ସିନେସନ ସରିଲା, ପୋଡ଼ାପୋଡ଼ି ହେଇକି ଆସିଗଲୁ। ଏବେ ଜ୍ୱର ପାଇଁ ନିମନ୍ତ୍ରଣ ତ ହେଇଗଲା, ଜ୍ୱର ହବ କି ନାହିଁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଇଠି ଗୋଟେ ପାଖାପାଖି ଅଧଘଣ୍ଟେ ଖଣ୍ଡେ ବସିବାକୁ ପଡ଼ିଲା ଅବଜରଭେସନରେ। ତ ମୁଁ ଯେହେତୁ ଛୁଆ ପାଖରେ ଥିଲା ନା, ସେଥିପାଇଁ ସେମାନେ ଭିତରକୁ ଛାଡ଼ିଲାନି। ଗୋଟେ ବହୁତ ବଡ଼ ହଲ୍ଟାରେ ଆମକୁ ୱେଟ୍ କରିବାକୁ ପଡ଼ିଲା। ଫାଷ୍ଟ ହଜବେଣ୍ଡ ଯାଇକି ଆସିଲେ, ତାପରେ ମୁଁ ପୁଣି ଯାଇକି ଆସିଲି। ଏମିତିରେ ଆମର ମାନେ ଟିକେ ଟାଇମ୍ କନଜ୍ୟୁମିଂ ହେଲା। ଯଦି ଏକା ସାଙ୍ଗରେ ଯାଇଥାନ୍ତେ ତ ଟାଇମ୍ ସେଭିଂ ହେଇଯାଇଥାନ୍ତା ନା, ବଟ୍ ହଁ, ବଟ୍ କିଛି କଥା ନାହିଁ, ହେଇଗଲା। ତ ଯୋଉ ଜାଗାରେ ଦିଆହେଇଛି ସେଇ ଜାଗାଟା ଟିକେ ଜଷ୍ଟ ହାଲକା କାଟୁଛି, ମାନେ ଟିକେ ଲାଗୁଛି କି କ'ଣ ଗୋଟେ ଅଛି, ମାନେ ପେଇନ୍ ହେଲା ପରିକା ଲାଗୁଛି। ଦେଖାଯାଉ ଘରକୁ ଗଲେ ଆଜି ଦିନଟା କେମିତି କ'ଣ କରିକି ପଳେଇଲେ କାଲିକି ଜଣା ପଡ଼ିବ। ପହରଦିନ ସାବିତ୍ରୀ, ତ ଭଗବାନ କରନ୍ତୁ କାଲି ସୁଦ୍ଧା ସବୁ ଠିକ୍ ଠାକ୍ ହେଇଯାଉ, କାହିଁକିନା ପହରଦିନ ଉପାସ ରହିବାକୁ ପଡ଼ିବ। ଜାଣିଥିବେ ଆପଣମାନେ ଜ୍ୱର ହେଲା ମାନେ କେତେ ୱିକନେସ୍ ରହେ, ଆଉ ଏଇ ଟୀକାରେ ତ ୱିକନେସ୍ ରହିବ ହିଁ ରହିବ। ଦେଖନ୍ତୁ ମୋତେ ଏଇଠି କ'ଣ ମିଳିଲା ସାବିତ୍ରୀ ପାଇଁ, ଫାଇନାଲି ତାଳ। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ମୁଁ ଏଇଠି ବସିକି ଗାଡ଼ି ଭିତରେ ଅଛି। ତ ସେଇଠି ଲିଚୁ ମିଳୁଛି, ବଟ୍ ମୁଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି। ଆଜି ସବୁ ବିଗ୍ ବାସ୍କେଟ୍ର ଜିନିଷ ବି ଆସିଯାଇଛି। ତ ତାଳ ମିଳିବ ବୋଲି ଭାବିନଥିଲି, ତ ମିଳିଗଲା ଯେହେତୁ ନେଇକି ଫ୍ରିଜରେ ରଖିଦେବି, ପୁଣି ଏଥିରେ ପୂଜା ଦିନ ପୂଜା ହେବ ଆଉ।
ତ ତାଳ ମିଳିଗଲା, ରାସ୍ତାରେ ଆମ୍ବ ବି ମିଳିଯାଇଥିଲା। ସବୁଗୁଡ଼ା ସପିଂ କରିକି ଆସି ସାରିଲା ପରେ ଘରର ଜଷ୍ଟ ପାଖାପାଖି ହେଇଛୁ। ଏଇଠି ବହୁତ ସାରା ପଣସ କିଛି ଗଦା ହେଇଥିଲା। ପଣସ ମିଳିବ ବୋଲି ମୋର ଆଶା ହିଁ ନଥିଲା, ବଟ୍ ଫାଇନାଲି ଦେଖନ୍ତୁ ଭଗବାନଙ୍କ କି କୃପା କି ପଣସ ବି ଫାଇନାଲି ଏଇଠି ମିଳିଗଲା। କଞ୍ଚା ପଣସ ମିଳିଛି ଆଉ ତା ସହିତ ପାଚିଲା ପଣସ ବି ମୋତେ ମିଳିଗଲା, ବଟ୍ ଟିକେ ଟିକେ କଞ୍ଚା ଥିଲା। ତାକୁ ଆମେ କେମିତି ପଚେଇବୁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏବେ ନାହିଁ, ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓଟା ହେବ ସାବିତ୍ରୀ ବ୍ଲଗ୍, ନିଶ୍ଚୟ ଦେଖନ୍ତୁ, କାହିଁକିନା ଯେହେତୁ ଭ୍ୟାକ୍ସିନେସନ୍ ପରେ ଟିକେ ୱିକନେସ୍ ରହେ, ସେଥିପାଇଁ ମୋର ଏଡ଼ିଟିଂରେ ବି ଟିକେ ଲେଟ୍ ହେଇଯାଇଛି।
I'm the one you're so easy to love. You're easy to love. Yeah, it's so easy to love.
Nice, Kuno. Okay. He's owner. Okay.
ଏଇଠି ହେଇଛି କେତେ ଜାଗା।
ଯାଉନି, ପାଖକୁ ଯା। We'll go near by that tree only. See. Go there, go to mama, go to mama.
ଦେଖନ୍ତୁ, ଆପଣମାନେ ଗାଁରେ ଥାଇକି ତୋଟାର ଏନ୍ଜୟ କରୁଥିବେ, ମୁଁ ସହରରେ ଥାଇକି ବି ତୋଟାର ଏନ୍ଜୟ ନେଇପାରୁଛି। ଦେଖନ୍ତୁ କେତେ ଆମ୍ବ ହେଇଛି।
ପାଖକୁ ଯା, ପାଖକୁ ଯା, ପାଖକୁ ଯା।
କେତେ ଆମ୍ବ ହେଇଛି, ମାନେ ପୁରା ଗୋଲିଆ ଗୋଲିଆ ଆମ୍ବ। ଏଇଟାର ନାଁ ହେଉଛି ବାଦାମୀ। କଞ୍ଚା ଅଛି ଏବେ, ପାଚିଲା ଗୁଡ଼ା ସେମାନେ ଯାଇଛନ୍ତି ଆଣିଲେଣି, ଆମେ ନେଇକି ଯିବୁ ଏବେ। ଚାଲନ୍ତୁ। କେତେ ବଢ଼ିଆ ବଢ଼ିଆ, ଏତେ ଛୋଟ ଛୋଟ ଗଛରେ ପୁରା ଆମ୍ବ ପୁରା ଭର୍ତ୍ତି ହେଇଛି।
Looking on my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something foolish, something sweet. I'll let you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy.
Specially ସମରରେ କ'ଣ ହୁଏ, ଆମ ସ୍କିନ୍ ଡିହାଇଡ୍ରେଟ୍ ହେଇଯାଏ। ଆଉ ଯଦି ଆପଣ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପାଇବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ସିଟ୍ ମାସ୍କକୁ ପାଖରେ ରଖନ୍ତୁ। ଆଉ ସିଟ୍ ମାସ୍କକୁ ୟୁଜ୍ କଲା ପରେ ଆପଣଙ୍କୁ ଯେତିକି ରିଫ୍ରେସିଂ ଫିଲ୍ ହେବ, ମୁଁ ସେଇଟା କହିପାରିବିନି, ନିଜେ ଆପଣ ୟୁଜ୍ କଲେ ବି ହିଁ ଜାଣିପାରିବେ। ତ ମୁଁ ଏଇଠି ଗୋଟେ ସିଟ୍ ମାସ୍କ ୟୁଜ୍ କରୁଛି, ସେଇଟା ହେଉଛି ପର୍ପଲ୍ର Time to Hydrate Snow Sheet Mask। ଏଇଟା ବହୁତ ବଢ଼ିଆ, ଏତେ ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା। ଆଉ ଲଗେଇଲା ପରେ ତା'ର ଯେଉଁ ମାନେ ରେଜଲ୍ଟଟା ମୁଁ ଆପଣମାନଙ୍କୁ କହିପାରିବିନି, ସେଇଟା ଆପଣମାନେ ଆଉ ଟିକେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବହୁତ ଭଲ। ଆକୁ ମୁଁ ଅଲରେଡ଼ି ଦୁଇ ତିନି ଥର ଆର ଦୁଇ ତିନିଟା ଭେରିଏଣ୍ଟ ଅଲରେଡ଼ି ୟୁଜ୍ କରିସାରିଛି। ମୋ ପାଖରେ ଏବେ ଅଛି ଦୁଇଟା ଭେରିଏଣ୍ଟ, ଯେଉଁଟାକି ହେଉଛି ଗୋଟେ ହେଉଛି ସ୍ନୋ ସିଟ୍ ମାସ୍କ, ଆଉ ଗୋଟେ ହେଉଛି Snow Sheet Mask with rice extract, ଯେଉଁଟାକି ବହୁତ ବଢ଼ିଆ। ରାଇସ୍ ୱାଟର୍ ଆପଣମାନେ ଜାଣିଛନ୍ତି ସ୍କିନ୍ ପାଇଁ କେତେ ବେନିଫିସିଆଲ୍। ଆଉ ଏଇଟା ହେଉଛି ଯେହେତୁ ପର୍ପଲ୍ର, ସେଥିପାଇଁ ଆପଣମାନଙ୍କୁ ଏଇଟା ପର୍ପଲ୍ ସାଇଟ୍ରେ ଇଜିଲି ମିଳିଯିବ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ୱିଥ୍ କୁପନ୍ କୋଡ଼୍। ଆଉ ଏଇ ଯେଉଁ ପ୍ରଡ଼କ୍ଟଟା, ଏଇଟା ହେଉଛି paraben free, sulphate free, cruelty free। ଲଗେଇଲା ପରେ ଆପଣମାନଙ୍କ ସ୍କିନ୍ ବହୁତ ଜଲ୍ଦି ନ୍ୟାଚୁରାଲ୍ ଗୋଟେ ଗ୍ଲୋଇଂ ହେବ, ଆଉ ତା ସହିତ ସ୍କିନ୍ଟା ବହୁତ ବାଉନ୍ସି ଆଉ ସପଲ୍ ବି ଦେଖାଯିବ। ହାଇଡ୍ରେସନ୍ ପାଇଁ ଆପଣମାନେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସିଟ୍ ମାସ୍କଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସାରା ସିରମ୍ ଆଉ ବହୁତ ସାରା ମଇଶ୍ଚରାଇଜିଂ ପ୍ରପର୍ଟି ସହିତ ଏଇଟା ଆସେ, ତ ଆପଣମାନଙ୍କ ସ୍କିନ୍କୁ ବହୁତ ଭଲସେ ମଇଶ୍ଚରାଇଜ୍ କରିକି ହାଇଡ୍ରେସନ୍ ରଖିଥାଏ। ତ ସ୍କିନ୍ ସେଇ ଯେଉଁ ଡିହାଇଡ୍ରେଟ୍, ଯେଉଁ ସ୍କିନ୍ଟା ବହୁତ ରୁଖା ଶୁଖା ଦେଖାଯାଏ, ବଟ୍ ଏଇଟା ଲଗେଇଲା ପରେ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଲଗେଇବା ବହୁତ ସହଜ। ଆପଣମାନେ ସ୍କିନ୍ରେ ଜଷ୍ଟ ଏଇ ଯେଉଁ ସିଟ୍ ମାସ୍କଟା ଲଗେଇଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆରାମସେ ଛାଡ଼ି ଦିଅନ୍ତୁ। ତାପରେ ଜଷ୍ଟ ସେଇଟା ଯେତେବେଳେ ଇଜିଲି ଆବଜର୍ଭ ହେଇଯିବ, ତାପରେ ଆପଣମାନଙ୍କ ଫେସ୍କୁ ଭଲସେ ଟିକେ ଫିଙ୍ଗର ଟିପ୍ସରେ ଆପଣମାନେ ଇଜିଲି ମସାଜ କରିଦିଅନ୍ତୁ, ଆଉ ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଗ୍ଲୋଇ ଆଉ ବହୁତ ବଢ଼ିଆ ଗୋଟେ ସ୍ମୁଥ୍ ସ୍କିନ୍ ମିଳିଯିବ। ତ ଘରଟା ଆପଣଙ୍କୁ ଏବେ ପରିବା ମାର୍କେଟଠୁ କିଛି କମ୍ ଲାଗୁନଥିବ, କାହିଁକିନା ଯେମିତି କହିଥିଲି ସକାଳେ ବିଗ୍ ବାସ୍କେଟ୍ ଆଜି ଆସିଯାଇଛି। ସାବିତ୍ରୀ ପାଇଁ ସବୁ ଫଳ ଆଉ କିଛି କିଛି ମାନେ ପରିବା ବି ନଥିଲା, ସେଇ ସବୁ ବି, ଆଉ ଯାହା ବି ଏମିତି ଛୋଟ ମୋଟ ତ ଲାଗି ରହିଥାଏ ଗ୍ରୋସରୀ ସାମାନ ପାଇଁ, ତ ସେଇ ସବୁ ଜିନିଷ ମୁଁ ଅର୍ଡ଼ର କରିଦେଇଥିଲି ଅଲରେଡ଼ି। ତ ସବୁଗୁଡ଼ା ସକାଳୁ ଆସିଯାଇଥିଲା। ସକାଳୁ ଆସିକି ଆମେମାନେ ବାଲକୋନିରେ ଯେହେତୁ ରଖିଦେଇଥିଲୁ, ଖରା ଏତେ ଜୋରରେ ହେଉଥିଲା, ପରିବା ଗୁଡ଼ା ଟିକେ ସେଠୁଆ ବି ପଡ଼ିବା ଷ୍ଟାର୍ଟ କଲାଣି। ତା ଆଗରୁ ମୁଁ ଭାବିଲି କି ଯାହା ହେଉଛି ହଉ ପଛେ, ମାନେ ରଖିଦେବା ଭିତରେ। ତ ଫାଇନାଲି ଏବେ ତ ଭଲ ଲାଗୁନି, କାହିଁକିନା ଭ୍ୟାକ୍ସିନେସନ୍ ପରେ ଟିକେ ତ ୱିକନେସ୍ ରହିଲା, ତ ସେଥିପାଇଁ ସେଇ ୱିକନେସ୍ରେ ହିଁ କାମ କରିବାକୁ ପଡ଼ିଲା, ନହେଲେ ଏଇ ପରିବା ଗୁଡ଼ା ବହୁତ ନଷ୍ଟ ହେଇଯାଇଥାନ୍ତା। ତ ଦେଖ, ଏଇଠି ଗୋଟେ ମାନେ ମୁଙ୍ଗ ଡାଲର ଗୋଟେ ପ୍ୟାକେଟ୍ ମୁଁ ମଗେଇଥିଲି, କାହିଁକିନା ସାବିତ୍ରୀରେ ମୁଗ ଡାଲକୁ ଆମେ ବତୁରେଇକି ସେଥିରେ ଭୋଗ ମାନେ ଗୁଡ଼ ଟିକେ ପକେଇକି ଭୋଗ ଲଗାଉ। ତ ସେଇ ସବୁ ଜିନିଷ ଗୁଡ଼ା ଆରେଞ୍ଜ କରିକି ରଖିଦେଉଛି। ଆଉ କାଲି ଯେହେତୁ ଯଦି ଇନକେସ୍ ଯଦି ଜ୍ୱର ପଳେଇ ଆସିଲା, ତାହେଲେ ମୁଁ କାମ କରିପାରିବିନି। ତ ସେଥିପାଇଁ ଆଜିଠୁ ହିଁ ସବୁ ମାନେ ଯାହା ବି ଫ୍ରୁଟ୍ସ ଭଗବାନଙ୍କ ପାଇଁ ଆଉ ବାକି ଯାହା ଫ୍ରୁଟ୍ସ ଫ୍ରିଜ୍ରେ ରହିବ, ସେଇ ସବୁକୁ ଏବେ ଅଲଗା ଅଲଗା କରିକି ରଖିଦେଉଛି। ଦୁଇଟା ଏଇଠି ବାସ୍କେଟ୍ ଦେଖୁଛନ୍ତି, ମୁଁ ଦୁଇଟା ବାସ୍କେଟ୍ରେ ରଖିଛି, କାହିଁକିନା ଆମ୍ବ ଆଉ ଯାହା ବି ଫ୍ରୁଟ୍ସ ଗୁଡ଼ା ଏଇସବୁ ଅଲଗା ଅଲଗା ରଖିଦେଲେ ହିଁ ଭଲ, କାହିଁକିନା ଅଇଁଠା ହେଇଗଲା ପରେ ସେଇଟା ଆଉ ପୂଜା ହୁଏନି। ତ ବାସ୍ ଏଇସବୁ ହିଁ କାମ ଚାଲିଥିଲା ସନ୍ଧ୍ୟାବେଳୁ।
Fantasy, something just something's waiting. All of you in my fantasy. I'll be there, you'll be with me. All of you.
ତ ଏମିତିଆ ଦେଖନ୍ତୁ, ଯଦି ଆପଣଙ୍କର ବି ପଣସ ପାଚି ନଥାଏ, ତାକୁ ପଚେଇବା ପାଇଁ ଟ୍ରାଏ କରୁଛନ୍ତି, ତ ଆପଣ ଏମିତି ଏଇ ପ୍ରୋସେସଟା ଫଲୋ କରିପାରିବେ। ମୁଁ ଗୋଟେ ମାନେ ଗୋଟେ ଜରିଟାରେ ସେଇ ଫାଷ୍ଟରେ ପଣସଟାକୁ ପୁରା ର୍ୟାପ୍ କରିଦେଲି, କାହିଁକିନା ସେଇଥିରେ କିଛି ଡଷ୍ଟ ଫଷ୍ଟ ଥିବ, ବେଡ଼ସିଟ୍ ଗୁଡ଼ା ଖରାପ ହେଇଯିବ ବୋଲି କହିକି। ଆପଣ ଚାହିଁଲେ ପେପରରେ ବି ର୍ୟାପ୍ କରିପାରିବେ। ତାପରେ ମୋ ଘରେ ଯେତିକି ସବୁ ରେଜେଇ ଥିଲା, ବେଡ଼ସିଟ୍ ଥିଲା, ସବୁ ମୋଟା ମୋଟା, ଯେଉଁଥିରେ କି ବହୁତ ଗରମ ବାହାରେ, ଏଇ ଯେଉଁ କମ୍ବଳ ଗୁଡ଼ା ନା, ଏଇଥିରେ ବହୁତ ବଢ଼ିଆ ସେ ଆପଣଙ୍କର ମାନେ ଶୀତ ମେଣ୍ଟିଯାଏ, ମାନେ ବହୁତ ଜୋରରେ ଗରମ ବାହାରେ। ତ ଏଇଟାକୁ ମୁଁ ଏବେ ନେଇକି ରଖିବି ଖଟ ଭିତରେ।
You know all the things around us. I see how to
hello everyone, ତ ରାତି ପାଖାପାଖି 11:30 ହେଲାଣି ଆଉ ଜଷ୍ଟ ଏବେ ଟିକେ ଫ୍ରି ହେଲି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା। ଆଜି ବହୁତ କାମ ଥିଲା, ମାନେ ଏତେ ପ୍ରବଳ କାମ ମୁଁ ଆଜି ଆପଣମାନଙ୍କୁ କ'ଣ କହିବି। ବିଗ୍ ବାସ୍କେଟ୍ ଆସିଥିଲା ଯେମିତି ଦେଖିଲେ, ତ ସକାଳୁ ତ ପଳେଇ ଆସିଥିଲା, ବଟ୍ ସେ ଜିନିଷ ଗୁଡ଼ା ତ ରଖିବାକୁ ପଡ଼ିବ ସବୁ, ଫ୍ରୁଟ୍ସ ନହେଲେ ଦବିକି ସେ ପୁରା ଯିବ। ତ ସେଥିପାଇଁ ଫାଇନାଲି ସବୁ ରଖାଥୁଆ ସରିଲା। ରଖାରଖି କରିକି ବାସନ ବହୁତ ପଡ଼ିଥିଲା, ଆହୁରି ପଡ଼ିଛି। ଏଗୁଡ଼ା ହେଉଛି ରାତିର ବାସନ, ବଟ୍ ଏବେ ମାଜିବା ପାଇଁ ଆଉ ପେସେନ୍ସ ନାହିଁ, ଯେହେତୁ 11:30 ହେଲାଣି। ମୋର ମାନେ ହାଲତ ଖରାପ ହେଇଗଲାଣି ଭ୍ୟାକ୍ସିନେସନ୍ ପରେ, ଜାଣିଛନ୍ତି କେତେ। ମୋତେ କିଛି ଲାଗୁନି ଅବଶ୍ୟ, ମାନେ ଟିକେ ଟାୟାର୍ଡନେସ୍ ଲାଗୁଛି। ଜଣା ନାହିଁ ରାତିରେ କ'ଣ ହେବ କି ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଅପଡ଼େଟ୍ ପରେ ଦେବି ଯଦି କିଛି ଲାଗୁଛି। ଭଗବାନ ନ କରନ୍ତୁ କିଛି ନ ଲାଗୁ, କାହିଁକି ନା ପହରଦିନ ଅଛି ସାବିତ୍ରୀ, ତ ମୋତେ ଟିକେ ମାନେ ଟିକେ ଷ୍ଟ୍ରଙ୍ଗ ବି ରହିବାକୁ ପଡ଼ିବ ନା ଉପବାସ ପାଇଁ। ପୁରା ଫାଷ୍ଟିଂ ରହିବ, ପୁଣି ଆଉଥରେ ନିର୍ଜଳ, ଅଧା ଫ୍ରୁଟ୍ସରେ ଯିବ। ତ ଏମିତି ବୋଲି କହିକି ମୁଁ ଭାବୁଛି କିଛି ନ ଲାଗୁ, ଭଗବାନଙ୍କୁ ଡାକୁଛି। ତ ହେଇଗଲାଣି ପାଖାପାଖି 11 ଘଣ୍ଟା ତ ହେଇଗଲାଣି। ସମସ୍ତଙ୍କୁ 12ଟା ମାନେ 12 ଘଣ୍ଟା କି 14 ଘଣ୍ଟା ପରେ ଡିଫରେନ୍ସ ଦେଖାଦିଏ। ଦେଖାଯାଉ ମୋ କ୍ଷେତ୍ରରେ କ'ଣ ହେଉଛି। ଆଉ କିଚେନ୍ ବି ଟିକେ ଅସନା ହେଇକି ପଡ଼ିଛି। ଗ୍ୟାସ୍ ଷ୍ଟୋଭ୍କୁ ଏତେ ଭଲସେ ପୋଛିନି, ଉପରୁ ଉପରୁ ଜଷ୍ଟ ଯେମିତି କରିବା କଥା ସେମିତି କରିଛି। ଜଷ୍ଟ ଯିବି ଏବେ ଶୋଇବା ପାଇଁ, କାହିଁକିନା ଶୋଇଲେ ଗୋଟେ ବହୁତ ବଢ଼ିଆ ନିଦଟେ ହେବ ମୁଁ ଜାଣିଛି। ତା ଆଗରୁ ଜ୍ୱର ଆସିବା ଆଗରୁ ଯଦି ଆସିବ ରାତିରେ, ତାହେଲେ ତା ଆଗରୁ ମୋ ନିଦଟା ପୁରା ହେଇଗଲେ ମୋତେ ଭଲ ଲାଗିବ। ତ ଭାବିପାରୁନି ମୁଁ ଆଉ ଆଗକୁ ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରିବି ବୋଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଛୋଟ ଛୋଟ ଭିଡ଼ିଓ ଏବେ 2-3 ଦିନ ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ, କାହିଁକିନା ମୋର ପେସେନ୍ସ ରହୁନି, ମୁଁ କେମିତି କଥା ହେବି ମୁଁ ବି ଜାଣିପାରୁନି। ତ ଡିନର୍ ବି ବହୁତ ସିମ୍ପଲ୍ ଥିଲା, କ'ଣ ଆପଣମାନଙ୍କୁ ଆଉ ଦେଖେଇବି କହିକି ଆଉ ଦେଖେଇ ପାରୁନି। ଏଇ ହାତଟା ଟିକେ ଜଷ୍ଟ ପେନ୍ ହେଉଛି, ଟିକେ କିଛି ଫୁଲିନି କିଛି ନାହିଁ, ବାସ୍ ଟିକେ ପେନ୍ ହେଉଛି ଖାଲି। ଚାଲନ୍ତୁ, ମିଶୁଛି ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, good night, bye bye and take care, stay happy and stay safe.